ଭାରତୀୟ ଜନତା ପାର୍ଟିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଯୁକ୍ତି ନେଇ ଚର୍ଚ୍ଚା ଜୋର ଧରିଛି, କିନ୍ତୁ ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ଏହା ସମ୍ଭବ ହେବ ନାହିଁ ବୋଲି ସୂଚନା ମିଳିଛି। ଜେପି ନଡ୍ଡାଙ୍କର କାର୍ଯ୍ୟକାଳ ଶେଷ ହୋଇଥିଲେ ମଧ୍ୟ ନୂଆ ନେତୃତ୍ୱ ଚୟନ ପ୍ରକ୍ରିୟା ଅନିଶ୍ଚିତତା ମଧ୍ୟରେ ରହୁଛି। ବିଜେପିର ନେତୃତ୍ୱ ପରିବର୍ତ୍ତନ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କିନ୍ତୁ ସଂସଦର ମୌସୁମୀ ଅଧିବେଶନ ପାଇଁ ପ୍ରସ୍ତୁତି ଏବଂ କିଛି ରାଜ୍ୟ ନିର୍ବାଚନ ପାଇଁ ନିଷ୍ପତ୍ତି ବିଳମ୍ବ ହେଉଛି। ସଂସଦର ଅଧିବେଶନ ଆଉ 3 ଦିନ ବାକି। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଇଁ ଏକାଧିକ ନେତାଙ୍କର ନାଁ ଚର୍ଚ୍ଚାରେ ଥିଲେ ମଧ୍ୟ ସମନ୍ୱୟ ଏବଂ ମତ ଅଭାବ ଏହାକୁ ଜଟିଳ କରୁଛି। ଆଗାମୀ ନିର୍ବାଚନଗୁଡ଼ିକୁ ଦୃଷ୍ଟିରେ ରଖି ଜଣେ ଦକ୍ଷ ଏବଂ ଗ୍ରହଣୀୟ ନେତା ଚୟନ ବିଜେପି ପାଇଁ ଅତ୍ୟନ୍ତ ଜରୁରୀ। ଏହା ବ୍ୟତୀତ ସଂଘ ପରିବାର ଏବଂ ବିଜେପିର ବରିଷ୍ଠ ନେତାଙ୍କ ମଧ୍ୟରେ ମତ ବିନିମୟ ଏ ପ୍ରକ୍ରିୟାକୁ ଆହୁରି ଜଟିଳ କରୁଛି। ସଂସଦୀୟ ଅଧିବେଶନରେ ସରକାର ବିରୋଧୀ ଦଳଙ୍କର ଆକ୍ରମଣର ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେଉଥିବାରୁ ପାର୍ଟି ଏକ ସ୍ଥିର ନେତୃତ୍ୱ ଚାହୁଁଛି। ସଂସଦ ଅଧିବେଶନ ପୂର୍ବରୁ ଚୟନ ହେବେନି ବିଜେପି ସଭାପତି। ବିଜେପି ରାଷ୍ଟ୍ରୀୟ ସଭାପତି ସମ୍ପର୍କରେ ନିଷ୍ପତ୍ତି ରାଜନୈତିକ ଦୃଷ୍ଟିରୁ ବେଶ ଗୁରୁତ୍ୱ ବହନ କରୁଛି। ବିଜେପିର 37ଟି ସାଂଗଠନିକ ମୁଖ୍ୟଙ୍କ ମଧ୍ୟରୁ ପ୍ରାୟ 27ଟିରେ ସଭାପତି ନିଯୁକ୍ତି ସରିଛି। ଏଥିରେ ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଏବଂ ମଧ୍ୟପ୍ରଦେଶ ଭଳି ପ୍ରମୁଖ ରାଜ୍ୟ ଅନ୍ତର୍ଭୁକ୍ତ। ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ଜେପି ନଡ୍ଡାଙ୍କୁ ଉତ୍ତରାଧିକାରୀ ମିଳିବେ କି, ଇଏ ପ୍ରଶ୍ନ ଉଠୁଛି। ସଂସଦର ମୌସୁମୀ ଅଧିବେଶନ ପାଇଁ ମାତ୍ର 3 ଦିନ ବାକି ରହିଛି। ବିଜେପି ଜାତୀୟ ସଭାପତି ଚୟନ କେବଳ ବିଜେପିର ଆଭ୍ୟନ୍ତରୀଣ ବ୍ୟାପାର ନୁହେଁ, ଏଥିପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ସହମତିର ଆବଶ୍ୟକତା ରହୁଛି। ଏବଂ ଯେଉଁ ସୂଚନା ଆସୁଛି କି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଚୟନ ଏବେ ହେବନି, ସଂଘ ପରିବାର ଏବଂ ଦଳ ମଧ୍ୟରେ ଅଙ୍କକଷା ଜାରି ରହିଛି।